ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଜକର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ 77ତମ ସ୍ବାଧୀନତା ଦିବସ ଅବସରରେ ପତାକା ଉତ୍ତୋଳନ ସହ ମଧୁବାବୁ ପେନ୍ସନ୍ ଯୋଜନା ଆନୁକୂଲ୍ୟରେ ଭତ୍ତା ବଣ୍ଟନ, ବସୁଧା ବନ୍ଧନ ଅମୃତ ବାଟିକା ମାଧ୍ୟମରେ ମାଟି ମାଆକୁ ସମ୍ମାନ ଓ ଦେଶର ଶହୀଦ ଯବାନଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ସରୋବର ନିକଟରେ ପତାକା ଉତ୍ତୋଳନ ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜକର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଦୀପିକା କୁମାରୀ ବାରିକ ସମେତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଗୌରାଙ୍ଗ ଦଳାଇ, ଜିଆର୍ଏସ୍ ଦାଶରଥୀ ବେହେରା, ବିଏଫ୍ଟି ସୁଶାନ୍ତ କୁମାର ପ୍ରଧାନ, ସରପଞ୍ଚ ପ୍ରତିନିଧି ନବଘନ ପ୍ରଧାନ, ସିଆର୍ପି ବନିତା ପ୍ରଧାନ, ବିଷ୍ଣୁ ପ୍ରଧାନ, ପପିନା ଜେନା, ବିଷ୍ଣୁ ମହାନ୍ତି, ଅଞ୍ଜଳି ପ୍ରଧାନ, ୱାର୍ଡ ସଭ୍ୟ ସଭ୍ୟା, ସମସ୍ତ ଏସ୍ଏଚ୍ଜି ଗ୍ରୁପ୍ ମାଆମାନେ ଓ ଗ୍ରାମର ବରିଷ୍ଠ ବ୍ୟକ୍ତି, ଯୁବପିଢ଼ି ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, IJB news.